ସିଂହ ବଣରେ ରାଜା ଅଟେ।
ସେ ବଣରେ ବୁଲୁଥିବା ସମୟରେ ସେ ଗୋଟିଏ ଜନ୍ତୁକୁ ଦେଖିଲା। ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସିଂହ ରାଜା ଯେତିକି ଖୁସି ହୋଇଗଲା, ସେତିକି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ତାକୁ ଆଜି ଗୋଟେ ନୂଆ ଶିକାର ଖାଇବାକୁ ମିଳିବ। ସିଂହ ରାଜା ନୂଆ ଜୀବ ପାଖକୁ ଯାଇ କହିଲା,
ଆରେ, ତୁମେ ତ ଏ ଜଙ୍ଗଲରେ ନୁହେଁ, କୋଉଠୁ ଆସିଲ?
ସେ ଜୀବ ସାଙ୍ଗେ ସାଙ୍ଗେ କହିଲା, ମୁଁ ୟୁନିକର୍ଣ୍ଣ। ମୋତେ ସ୍ୱର୍ଗରୁ ପଠାଇଛନ୍ତି ଯମରାଜା। ଏ ମର୍ତ୍ତ୍ୟମଣ୍ଡଳରେ ରାଜା ନାମକ ଗୋଟିଏ ପଶୁ ଅଛି। ମୁଁ ତାକୁ ମାରି ନେଇଯିବାକୁ ଆସିଛି। ସିଂହ ରାଜା ୟୁନିକର୍ଣ୍ଣ କଥା ଶୁଣି ଡରିଗଲା। ଭାବିଲା, ମୁଁ କ'ଣ ଆକୁ ମାରି ଖାଇବି? ସେ ତ ଆସିଛି ମୋତେ ନେବାକୁ। ସିଂହ ୟୁନିକର୍ଣ୍ଣ କଥା ଶୁଣି ଜଙ୍ଗଲକୁ ଦୌଡ଼ି ପଳାଇଗଲା। ବିଚରା ୟୁନିକର୍ଣ୍ଣଟି କହିଲା, ଯାହା ହଉ, ମୁଁ ବଞ୍ଚିଗଲି।
ଏ କାହାଣୀରୁ ଆମକୁ ଶିଖିବାକୁ ମିଳିଲା, ଅସୁବିଧା ବେଳରେ ନ ଡରି ଅସୁବିଧାକୁ ସାମ୍ନା କରିବା।